ମାମା, କଣ କରୁଛ?
ଗୁଡ୍ ମର୍ଣ୍ଣିଂ, ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ହେଉଛି ଦହିବରା। ଆମର ବରା ଛଣା ଚାଲିଛି ଆଉ ଏଠି ମଟର ତରକାରୀ, ମଟର ଆଳୁ ବସେଇଛି। ଏଠି ଏତିକି ଛାଣିକି ପକେଇ ସାରିଲେଣି ପାଣିରେ। ଆମ ମା ଥିଲାବେଳେ ଦହିବରା ହେଉଥିଲା, ଆଉ ମା ଗଲା ପରେ ଜମା ବି ହେଇନି। ମୁଁ କହିଲି ଆଜି ଟିକେ କରିଦେବା ଆଉ ଦହିବରା। ଆଉ କ'ଣ ଗୋଟେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କରିବା, ସମସ୍ତଙ୍କର ପିଠାପଣା ହେଉଥିବ। ଆମର ତ ନଡ଼ିଆ ପୁର କେହି ଖାଇବେନି, ଆଉ ଚକୁଳି ତ ପ୍ରାୟ ଟାଇମ୍ ହେଉଛି, ବାବା ଖାଉଛନ୍ତି। ଆଉ କାଲି ଚକୁଳି ମାନେ ଆଣ ସରିଲା, ସେଥିପାଇଁ ଦହିବରା ଆଜିର ସ୍ପେଶାଲ ଦହିବରା। ଜଲ୍ଦି ଜଲ୍ଦି କାମ ସାରିଦେଇକି ପୁଣି ଯିବା, ରାକ୍ଷୀ ବନ୍ଧାବନ୍ଧି ଅଛି। ମୁଁ କରିଦିଏ, ଆପଣମାନଙ୍କୁ ଦେଖେଇବି।
ମାମା, ଦହିବରା ହେଇଗଲା, ଦହିବରା।
ରେଡ଼ି ଦହିବରା।
ମୁଁ ହିଁ ଖାଇବି। ଆଉ ଟିକେ ଜିରା ଗୁଣ୍ଡ, ଲୁଣ।
ବିଟ୍ ଲୁଣ।
ହଁ। ବିଟ୍ ଲୁଣ, ବିଟ୍ ଲୁଣ କୋଉଠି? ସେଠି ଅଛି ବିଟ୍ ଲୁଣ।
ତାପରେ ପଡ଼ିଗଲା କାକୁଡ଼ି, ପିଆଜ। ମୁଁ ଦହି ଗୁଡ଼ା ଦହିରେ ପକେଇନି, ଦହି ଏମିତି ବରା ନେଇ ନେଇକି ତା ଉପରେ ଦହି ପକେଇ ଦେଇକି ବାସ୍। ଦହିଟା।
ସେଉ କାଇଁ?
ସେଉ ନାହିଁ। ନେବେ କି ଆପଣ? ଆଉ ଆପଣ ନେବେ ନା?
ରେଡ଼ି।
ଲଙ୍କାଗୁଣ୍ଡ।
ହୁଁ, ଲଙ୍କାଗୁଣ୍ଡ ଟିକେ ଦିଅ, ଚାଟ୍ ମସଲା ଟିକେ।
ଓ ହେଇଗଲା ରେଡ଼ି। ମୁଁ ଯେତେବେଳେ ଯୋଉଟା କରିଦିଏ, ମୋତେ ଦେଖିଦେଲେ ବହୁତ ଖୁସି ଲାଗେ, ଗୋଟେ କରିବାକୁ ଇଚ୍ଛା ହୁଏ।
ହୁଁ, ଟିକେ ଜିରା ଗୁଣ୍ଡ ପଡ଼ିଗଲା। ଏ କ'ଣ ଏଇଟା? ଚାଟ୍ ମସଲା।
ଏଇଟା ମୁଁ ଘରେ ବସେଇଥିଲି ଦହିଟା, ଏଇଟା କିଣା ହେଇକି ଆସିଛି ଦହି। ପାଣିରେ ପକେଇଦେଲି, ତାକୁ ଛାଣିଦେଲି। ବେଶୀ ନରମ ହେଇଗଲେ ଭାଙ୍ଗିଯିବ ନା, ଘାଣ୍ଟିଯିବ। ଛାଣିକି ରଖିଦେବା ଖାଇଲା ବେଳେ।
ଖାଲି ସେଉର କମି ହେଇଗଲା। ଆଉ ମଧ୍ୟ ଗୁଳେଇ ଆସେନି ୟାଙ୍କୁ। ଆଉ ଛୋଟ ଆଣିବ ତ।
ଏତିକି ଛୋଟ ଲୋକଟା ଖାଇବ ଏତେ ବଡ଼ ଜାଗାରେ।
ଭାଙ୍ଗିଦେଲେ ଯୋଉ ଦହିବରା ବାଲା ବୋଧେ ତମକୁ ଥାଳିଆର ଦିଏ ଖାଇବାକୁ। ଧର। ହେଲାନି ଗୁଳା।
ଖାଉ ନା, ଖାଅ ଖାଅ ଖାଅ, ଖାଇ କୁହ କେମିତି ଲାଗୁଛି, କେମିତି ଲାଗୁଛି କୁହ।
ହଁ, ଏବେ ହେଲା ମୋର, ଏବେ ହେଲା।
ତୁ ଟିକେ ଟିକେ ମସଲା ଗୁଣ୍ଡ ପକେଇଥିଲୁ ତ ହେଇଛି। 50 ଟଙ୍କା ଦେଇଦେବ। ହେଁ, 50 ଟଙ୍କା ଦେଇଦେବ। 50 ଟଙ୍କାର ଏମିତିକା ଦହିବରା ପାଇବ ନା? ହେଁ, ପୁରା ବହଳିଆ ଦହି। ହେଁ, ପଇସା କଥା କହିଲା ବେଳକୁ ବାଜିବ। ହେଁ, ଖାଲି ମାଗଣା ଖାଇବ। ଗୁଡୁ, କେମିତି ହେଇଛି? ଭଲ ହେଇଛି ନା? ଦେଖ ଦେଖ, ମାନେ ଭୋରରୁ ଉଠିକି ମୁଁ କନିନି, ଏବେ 6ଟା ବାଜିଲା ଆଉ ବିଛଣା ପଟା ସବୁ ପଡ଼ିଛି, ବାପ ଝିଅ ଖାଇଲେଣି। ହଉ, ମୁଁ ଚାଲିଲି ଗାଧେଇବା ପାଇଁ। ବାନ୍ଧୁଛି ଟେଡିକୁ ରାକ୍ଷୀ। ବାବା।
ଗେଲ କରିବିନି ତତେ।
ବାବା ବାବା ଦେଖେଇଛି। ବେଶୀ ଟାଇଟ୍ କରିବୁନି, କାଟିବ। ଟେଡି, ରାକ୍ଷୀ ବାନ୍ଧୁଛୁ? ହେଁ, ରାକ୍ଷୀ ବାନ୍ଧୁଛୁ? ଜୁହାର ତାକୁ, ଜୁହାର ଜୁହାର। ତୋତେ ରାକ୍ଷୀ ବାନ୍ଧିଲା। ତାର ଗେଲ ହେଇଗଲେ ଗଲା ଆଉ।
ତା ପାଇଁ କ୍ୟୁଟ୍ କ୍ୟୁଟ୍ ରାକ୍ଷୀ ଆସିଛି।
ଦେଖି, ଡୋରେମନ୍ ନା କିସ?
ନା, ଡୋରେମନ୍।
ହଉ, ଚାଲ।
ବାଏ ବାଏ ମାମା। ହଁ।
ଟିକଟ ଆଉ ସେ ଡାନ୍ସ କ୍ଲାସ୍ର।
ଯାତ୍ରା ମାନେ ଯାତ୍ରା ନୁହେଁ, ସର୍କସ ଟିକଟ। ମୋତେ ଛାଡ଼ିକି ଯାଉଛନ୍ତି।
ଗୁଡୁ କେମିତି ରେଡ଼ି ହେଇଛି ଦେଖ। ହୁଁ, ନେ, ହଉ।
ୟେସ୍, ଟେଡ଼ି ଖୋଲି ଦେଇ ସାରିଲାଣି ରାକ୍ଷୀ। ନା, ଗଳି ପଡ଼ିଛି, ଗଳି ପଡ଼ିଛି।
ସେଠିକୁ ନେଇଯାଇଥିଲେ ବଢ଼ିଆ ହେଇଥାନ୍ତା।
ଏତେ ଲାଞ୍ଜରେ ବାନ୍ଧିଦେବା କି? ବାଇ ବାଇ। ହଁ, ଗଧ
ଚାଖୁନ ଟିକେ, ମୁଁ କରିଛି ଦହିବରା। ଏବେ ସାଙ୍ଗେ ସାଙ୍ଗେ କରିକି ଆଣିନି ପରା। ପ୍ଲେଟ୍ରେ ଦେ, ସେ ଉପରେ ସବୁ ମସଲା ଗୁଣ୍ଡ ଏକା ପକେଇ ଦେଇଛି।
ବରା କିଣିକି ଆଣିକି କରୁଛୁ?
ନା, ବନେଇଛି ଘର। ସକାଳୁ ଉଠିକି ବରା ବନେଇକି ବିରି ପେଶିକି ସାଙ୍ଗେ ସାଙ୍ଗେ ତାକୁ ଇଏ କନି। ମୁଁ ଉଠିନି କେତେ କନି ଆଜି 6ଟା।
ମିଠା ମିଠା ଖୋଲିନି ନେବେ ଫ୍ରିଜରେ କାଢ ମୁଁ ସେଇଟା ଭାବୁଛି। ଆ କରୁଛୁ, ଇଏ ଟାଣି ନେଇଯାଉଛି।
ଗୋଟେ ଫଟୋ ଉଠେଇଦବା। ରାକ୍ଷୀ ବନ୍ଧା ସରିଯାଇଛି। ଏବେ ଆମର ନୀତା ଆସିଯାଇଛି, ରାକ୍ଷୀ ବାନ୍ଧିବ। ଆସି ହେଇଛି। ଆସି କେମିତି ଅନେଇଛି ଦେଖ।
क्यों नहीं देना चाहते? कोई प्रॉब्लम है?
କିସ ହେଇଥିଲା ଆଜି?
वो अब आपको बताना होगा।
କିସ ହେଇଛି?
देखो, बताना तो तुम्हें पड़ेगा।
ଆମେ ରେଡି। ଖାଉଛୁ? ହଁ, ଚାଉମିନ, ଚାଉମିନ ଖାଉଛୁ ଆସି? ବାଇ, ଆଣ୍ଠେଇକି ମାର। କୋଉ ବର୍ଷର ଥରେ ଆଣ୍ଠେଇକି ମାରିବ। ମାର ଆଉ ଥରେ, ଆଉ ଥରେ। ଭିଡ଼ିଓ ହେଇନି, ଭିଡ଼ିଓ ହେଇନି। ଆଉ ଥରେ, ଆଉ ଥରେ। ପ୍ରଧାନ ଗୋଟେ ରାକ୍ଷୀ ବାନ୍ଧେ, ପ୍ରଧାନ ଗୋଟେ ରାକ୍ଷୀ ବାନ୍ଧେ।
ତରକାରୀ ପରେ ଏଇଟା କୁଡ଼ିଆ।
ଦୀପୁ ଯେମିତି କହୁଛୁ, ମାନୁକୁ ନେଇକି ଯାଇଛି, କହୁଛୁ ଏଇ ଗୋଟେ ଏଇ ରାକ୍ଷୀଟା ଭଲ ଲାଗୁଛି, ନେଇ ଚାଲ, ମତେ ବାନ୍ଧିଦବୁ ଦୀପୁ। ଆମ ମାମୁଁ ଝିଅ ଦି ଜଣ ଆସିଗଲେଣି ରାକ୍ଷୀ ବାନ୍ଧିବା ପାଇଁ। ଆଉ ରିଲେଟିଭଙ୍କର ହେଇଛି ଛୁତିକା। ଆଉ ଆମର ଏଇ ଦି ଭଉଣୀ, ଏମାନେ ତାଙ୍କ ଦି ଭଉଣୀ ହେଇ ବାନ୍ଧୁଛନ୍ତି ଏକା ସାଙ୍ଗରେ ସଜବାଜ ହେଇକି, ବାହାଘର ଶାଢ଼ୀ ପିନ୍ଧିକି ସଜବାଜ ହେଇକି ଆସିଛନ୍ତି ପୁରା ଲେଟ୍ର। ମତେ କହିଲେ ଅପେକ୍ଷା କର, ମୁଁ ଅପେକ୍ଷା କରିଥାନ୍ତି, ଦେଖିଲା ବେଳକୁ ଏମାନେ
ଏ ମୋ ଗୌରୀ ପା ଲେଟ୍, ଗୌରୀ ପା।
ହଁ, ଇଏ କୁଡ଼ିଆ ଗାଁରୁ ଆସି ପହଞ୍ଚିଲାଣି। ଏଇଠି ମର୍ସାଇରୁ ଆର ସଜ କେତିକି ହେଇଛି ଦେଖ, ସଜ
ଲେଟ୍ କରିଛି ହେଲା।
ଏଇ ମିଠା ବଦଳ ଗୋଟେ ଗୋଟେ ଗୁଟକା ଦେଇଦେଲେ କିଛି।
ଏଇ ଜଣେ ତାର ମଦ ଇଏ ଧରିକି ବୁଲଉଛୁ, ଚିକେନ ପକୋଡ଼ା, ମଦ ଧରିଛି, ରାକ୍ଷୀ ବାନ୍ଧିଦେଲା, ଦେଇ ବୁଲଉଛୁ।
ସବୁ ରଖି ମଦ ଗ୍ଲାସ।
ଆଉ କଣ ମିଠା କହିଦେ।
ତୁ କହିଦେଲୁନି? ଗଲେ ରାକ୍ଷୀ ବାନ୍ଧିକି ତାଙ୍କ ବର ମାନେ ଆଇଲେ, ତାଙ୍କୁ ଆମେ ରାକ୍ଷୀ ବାନ୍ଧିବା। ଆଉ
ନେ, ଏକା ସାଙ୍ଗରେ ଚନ୍ଦନ ଲଗା।
ତାର ଯେତିକି ଜଣଙ୍କର ଫଟୋ ଅଛି ନା ସେତିକି ଜଣଙ୍କର।
ଯାହା ଫଟୋ ପାଇନି ତା ଫଟୋ।
ଏ ଉଠ ଟିକେ।
ତମର।
ଉଠ।
ମୁଁ କହୁଥିଲି ନା, ଏକାଥରେ ଷ୍ଟାମ୍ପ ଦେଇଦେବି ଯେ ରହିବ ହେଲା। ଭଲ ହେଇଛି ନା? ଆଉ ମନକୁ
ଆରଥରକୁ ମୁଁ ନିଜେ ହାତରେ ତିଆରି କରିଦେମି ଏଇ ରୁମ ଫଟୋ।
ସେଇଆ ତ ଦେଖ, ମୁଁ ଏକଲା ବାନ୍ଧିନି ବୋଲି ତମେ ସବୁ ଦେଖିଲ ନା, ଆଉ ସମସ୍ତେ ନେଇ ଆସିଥିଲେ, କିଏ କାହାର ଦେଖିଥାନ୍ତା କହ?
ଭୁଲ କରିଦେଲା, ମଙ୍ଗଳସୂତ୍ର ଗୋଟେ ନେଇ ଆସିଲି, ବେକାର ହେଇଗଲା।
ଦେ ମିଠାଟା।
ବେକାର ହେଇଗଲା।
ରାକ୍ଷୀ ବାନ୍ଧିଏ।
ଏଇଟା କିନ୍ତୁ
ବେ ତାଙ୍କୁ ଏତେ ମିଠା।
ଆଉ କିସ ହେଇଛି କି?
ବେ ସେଇ ଯୋଉ ଇଏ ସିଏ ଖାଆନ୍ତିନି ଏ ମିଠା।
ଏଟା ପରା।
ନା, ଏଇଟା ଛେନା ନୁହେଁ।
ଓ, କାଲା ଜାମୁ ଖାଅ। ଦି ଜଣ ପୁରା ଠାସିଦେଲ ଦି ଜଣ।
ରୁହ ରୁହ ରୁହ, ମୁଣ୍ଡିଆ ମାରେ।
ହଉ, ମୁଁ ବି ଟିକେ ମୁଣ୍ଡିଆ ମାରେ।
ଆୟୁଷ୍ମାନ ଭବ।
ହଁ।
ଆଚ୍ଛା, ଏଇ ଗୋଟେ ଜାଗା ହେଲା।
ଏବେ ନିଆଁ।
ନା ନା।
ଗରମ ମାନେ।
ତମେ ତିନି ଜଣ, ତମେ ତ ଦିଟା ଝିଅକୁ ନେଇ ବସି ଖାଇଦେଲ, ଆଉ ମୁଁ ଯେ ରହିଗନି।
ଆସୁନ।
ବାପା, ବାପା।
ସବୁଠାରୁ ଭଲ ବାପା ସେ।
ତାଳ ଖାଇନି। ଆସିଲି ଆସି, ତୁ ଏକଲା ଖାଇଦେଲୁ। ତାଳ ପିଠା।
ଖାଲି ଦେଲୁ, ଦିଦାକୁ ଦେଲୁନି ତରକାରୀ। ଯେତିକି ଉଠିଲା ସେଥିରେ ଦେଲା ଆଉ।
ମୁଁ ଖୋଇଦେବି ଟିକେ ବହି ତ ଘରେ ଅଛନ୍ତି ନା ପାନ ଦୋକାନ ବାପା।
କିଛି ଅଛି।
ଅଳ୍ପ ଅଛି।
ଆଙ୍କର ବି ଗୋଟେ ଫଟୋ ରାକ୍ଷୀ ବନା ହେଇଥିଲା। ଆଙ୍କର ତ ନଥିଲା, ଆଉ ମୁଁ କିସ କରିବି? ଯାହାର ଅଛି ମୁଁ ତାଙ୍କର ବନେଇ ଦେଇଛି ଆଉ।
ଯା।
ଚାଲ।
ଦେ।
ଫଟୋ ଉଠା।
ଫଟୋ ଗୋଟେ ଦେଇଛି।
ମିତା ଆଣିଛି ତାଳ ପିଠା। ଆମର ଆଣିଛି, ମୁଁ ଆଣିଛି ଦହିବରା।
ଦେ ର। ଆଉ କିଛି ଦେ, ତରକାରୀ ଦେ।
ନା, ମୁଁ ମତେ ଶାଢ଼ୀର ମୁହଁ ପଛରେ ମତେ
ଦେଶୀ ମିଠା।
ନା, ଗୋଟେ ନୂଆ ଷ୍ଟାଇଲ। ଦି ଜଣ ଯାକ।
ପାଣି ଦେଇଛ ନା ସେଠି? ଏଇ ପାଣି କାଇଁ ଫ୍ରିଜରୁ କାଢି ଆଣି।
ପାଣି ଗୋଟେ କାଢି ଆଣ ତ।
ଯାଇଛି।
ବୋତଲ ଖାଲି, ପାଣି ବି ପୁରା ହେଇଗଲା, ସବୁ ବୋତଲ ଖାଲି ହେଇଗଲା।
କାମ ଦେଲା ଆପଣଙ୍କ ପାଇଁ ଆଉ।
ବୋଉଲ, ଏ ବୋଉ, ଦହିବରା ଗୋଟେ ଦେନି।
ଆଖିରେ ମାତ୍ର ଫିଙ୍ଗି ଦିଅ। ଭର୍ଗଦେବସ୍ୟ
ଆଜି ରାଗିବନି, ଆଉ ସବୁଦିନ ବରଂ ଝଗଡ଼ା କର, ଆଜି କିନ୍ତୁ ରାଗିବା କଥା ନୁହେଁ।
ଓಂ ଗଣ୍ଠାଳଂ ସ୍ୱାହା, ଓಂ ରକ୍ଷାବନ୍ଧନଂ ସ୍ୱାହା, ଓಂ ଦୀପବୁଲାୟଂ ସ୍ୱାହା, ଓಂ ଅରାଚଳ ପକେଂ ସ୍ୱାହା, ମୁଣ୍ଡର କୁଟିଂ ସ୍ୱାହା।
ତାଙ୍କ କଲେଜର
ଓಂ ପ୍ରଣାମ କରାୟ ନମ ସ୍ୱାହା।
ନଇଁ ପାରୁନା କିସ?
ଟିକେ ନୂଆ ଷ୍ଟାଇଲ ପିଠା କରିକି।
ଓಂ ଜୁହାରାୟ ନମ, ଓಂ ପାଣି ପିଆୟ ନମ।
ଲାଗିଛି ନା ଲାଗିନି?
ମାନେ ରାକ୍ଷୀ ପିନ୍ଧିବା ପାଇଁ ଏତେ ବାଉଳା କାଉଳା।
ଓಂ ଶାଢ଼ୀ ନିଆ ନାଗାୟାରୁ ବଞ୍ଚିତ ହବାଂ ସ୍ୱାହା।
ଆଉ ଦହିବରା ଦିଅ, ଦହିବରା ଦିଅ, ଦହିବରା ତ। ହଁ, ଦହିବରାରେ ପିଆଜ ପଡିନି ନା, ଦହିବରା ପିଆଜ।
ଓಂ ସାଦା ଦହିବଡ଼ାୟ ନମୋ ସ୍ୱାହା।
ଆଉ ଗୋଟେ ପ୍ଲେଟ୍ ଦେ। ସେ ଇଟିଲି ଖାଲଟା କେମିତି ଖାଇବେ? ମିଠା ଦେ, ମିଠା ବି ଦେବି। ଟିକେ ଲୁଣ ଦେବି ନା? ସିଝା ଖାଇବେ।
ମଟର ସିଝା ଲୁଣ ଲଙ୍କା ପକେଇକି ଜିରା ଗୁଣ୍ଡ।
ରାକ୍ଷୀ ବୁଲି ଯାଇଥିଲେ, ପୁଣି ରିଟର୍ନ କରିକି ଗଲେ ରାକ୍ଷୀ ଆଣିବା ପାଇଁ। ମୁଁ ପୁଣି ପଚାରୁଛି, ମାମା ରାକ୍ଷୀ ମିଠା ଆଣିଛ ନା? ହଁ।
ଗୋଟେ ଗୋଟେ ଜାଗାରେ ସରୁଛୁ, ଆମେ କିସ କରିବା? ସେଠି ସରିଲା, ମାମୁଁ ଘରକୁ ଆସିଲେ ଏବେ।
ଚାଲ ଉଠ, ଉଠ, ସେ ପୂଜା କରିସାର। ମାଲୋ ମାଲୋ ମାଲୋ।
ସବୁ ଜନମରେ ରହି।
ନା ନା, ସବୁ ଜନ୍ମରେ ଆସିବି ତ ଭଉଣୀ ହେଇ, ରାକ୍ଷୀ ବାନ୍ଧି ଦେବି।
ସୁନା ହାତେ।
ନା,
ଆଉ
ବାନ୍ଧି ଦେବି ସୁନା ରାକ୍ଷୀ ମୁଁ ତୋର।
ସୁନା ଭାଇ ମୋର।
ତୁ ମୋ ସ୍ନେହ ଆଦର, ତୁ ଥିଲେ ମୋର ଆଉ କାହାକୁ ଡର, ବାସ୍।
ମିଠା ତ ଏଇଭଳିଆ ଭାଇ ମାନେ ଥିନେ ଆଉ ଡର।
ସେଟା ବି ଭୁଲି ଯାଇଛନ୍ତି, ହେ ଭଗବାନ।
ରହ, ମୁଁ ଟିକେ ବୁଲେଇ ଦିଏ।
ରୁହ, ତାଙ୍କର ଟିକେ ଖିଆ ପିଆ ହେଇଗଲା ଖିଆ।
ଭଗବାନ ଆମ ଭାଇ ଗୁଡାଙ୍କୁ ଭଲ ରଖନ୍ତୁ ସବୁ, ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ଧରିକି ଖା।
ଚାଲିବାକୁ ଉତ୍ସାହ ନ କରନ୍ତୁ।
ଉଠି ଦେ ଟିକେ, ହଁ।
ସେତିକି ଭିଡ଼ିଓ ଥାଉ।
ଏ ରହ, ତୋର ମୋର ବି ହବ ସେତିକି ଭିଡ଼ିଓ। ବାସ୍ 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 ବାସ୍, ରକ୍ତା, ମୁଁ ତାକୁ ରାକ୍ଷୀ ବାନ୍ଧିମି ଏବେ ପରା।
ହସ୍ ଟିକେ। ସୁନା ଭାଇ ତୁମର। ତୁ ଗୀତ ଗାଉନୁ, ସେ ଗୀତ ଯଦି ନ ଗାଉଛୁ, ତୁ ଟିକେ ଗାଉନୁ। ଉଠି ଦେ। ହଁ।
ତଲୁକୁ ରାଖି ୟାକୁ ବାନ୍ଧିନୁ।
ଆଠଟା ରାକ୍ଷୀ ଆଣିନି, ଗୋଟେ ରହିବା କଥା। ତୁ ଘର ପାଖରେ ବୋଧେ ଗୋଳି ଗୁଳା ପଡିଛି। ସେ ଠାକୁରର ଛୋକରା ପରି କଳା।
ବହୁତ ଲେଟ୍ ହେଇଗଲାଣି। ସିଏ ବୁଲେଇବ ବୁଲୁ ଭାଇଙ୍କୁ। ଚନ୍ଦା ମୁଣ୍ଡର ଚନ୍ଦନ ମାରି ମାରିକା ପୁରା ତାଳୁ ଉପରକୁ ହେଲାଣି। ତମେ ତା ଉପରକୁ ମାରିଦବ। ମତେ ଦିଅ, ମୁଁ ଧରୁଛୁ। ବାବା ତମର ଧରିବା ନାକି, ଧରିବା ନାକି କେତେ ଲୋକ। ସେ ବାନ୍ଧିନି କେବେ ତ ରାକ୍ଷୀ। ଗୋଟେ ଗଣ୍ଠି ପକେଇ ଫାସ ପକେଇଛ ତ? ମିଠାଟା ଖୋଇଦିଅ। ମୋର ମୋର ମୋର। ହଁ।
ତମେ ବଡ ଯେ ନା ତମ ଉପରେ ଆଉ ଜଣେ?
ହଁ, ଇଏ ବଡ଼ ତ।
ସାନ ତ ମାକୁ ନିଆ ଦେବା କଥା, ବଡ ବାପକୁ ଦେବା କଥା, ତମେ କିନ୍ତୁ ଉଲ୍ଟା।
ତାଙ୍କର ତ ସେଠି କହିଲେ ତାଙ୍କର ମାକୁ ଦବା ପାଇଁ, ଏଠି ତ ସାନ ଯାଇଥିଲା ରେଡି ହେଇକି ଦବ ବୋଲି।
ଆକ୍ଚୁଆଲି ସାନ ମାକୁ ଦେବା କଥା।
ହଁ, ଚିନୁ ଯାଇନଥିଲେ କି? ସାନ ଦେ, ସେ ଦେଇଥାନ୍ତେ।
କେନ ମନା କର? ନିୟମ ସାନ ଦେବା କଥା।
ସିଏ
ସାନ ଦେବା କଥା।
ଖାଇଦେ ଗୋଟେ।
ଆଖିରୁ ତାର ପାଣି ରହିବ।
ବାପାଙ୍କର।
ଆମେ ଛୁଆ ମାନଙ୍କର ଉଠେଇ ନାହିଁ। ଆମର ଗେଲୁ ଆସିଛି ଏତେ ଦିନ ପରେ ଭୁବନେଶ୍ୱରରୁ, ତାକୁ ଟିକେ ଉଠେଇ ଦେ। ଆଉ ଦେବା ବି ହଷ୍ଟେଲରେ ରହୁଛୁ। ସବୁ ଛୁଆ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ଦେବା ଆମର କେତେ ବଡ଼ ହେଇଗଲାଣି, ହଷ୍ଟେଲରେ ରହୁଛୁ ସେ ତାର, ସିଏ ବି ଆସିଛି। ହଉ, ଆ ଆ, ପୋଜ୍ ଗୁଡ଼ା ବାକି ରହିଗଲା, ଆ ଶୀଘ୍ର। ଅଜା ଚାଲ, ଫଟୋ ଉଠା। ହଁ, ଆହୁରି ଅଛି। ହଁ, ଏମିତି ଶୁଣୁ, ଏମିତି ଏମିତି ପୋଜର ଫଟୋ ଉଠେଇବୁ ତ ଜୀବନ ଯାକ ମନେ ରହିବ। ଚାଲ, ତୁ ବି କିସ ମନେ ରଖିବୁ କହ। ହଉ, ଆମେ କେହି ହସିଆନି। ଆମେ ତୁ କହିଦେଇକି ତାଙ୍କୁ ସେଟିଂ କରିଦେଇ ପଳେଇଆ।
ପିଠା ଦେଖାଉନୁ।
ହଁ। ରାକ୍ଷୀ ବନ୍ଧା ସରିଲା, ଆମେ ଏବେ ପିଠା ଖିଆ ହଉଛି।
ପିଠା ଖିଆ ହଉଛି।
ସେ ତ ତଳିଆକି ସେ କହୁଛନ୍ତି।
ଖାଇଦେ ସେଇଠି।
ଯାଉନି, ବସୁନି ସେଇଠି। ଆଚ୍ଛା। ବେଶୀ ଚାମଚ ଉପରେ ବସିଥିଲା ନାଇଁ ସେ।
ତାକୁ ଏବେ ମିଠା ଦେଇଦେନି, ମୁହଁ ବୁଲି ଦେଇଥିବ। ଚାଲ ଚାଲ।
ଆଉ ଆମର ଫଟୋ ରହିଗଲ ନା? ଏ ପୁରୀ ପଣ୍ଡା।
ଆଉ ସୁନା ଚେନ୍ ଗୋଟେ ଆଣି ପକେଇଦେଲେ ହେଇଗଲା ଆଉ।
ମୁଁ ସେଇଆ କହୁଛି, ସେ ଗାମୁଛା ବି ପିନ୍ଧୁଛନ୍ତି ସେମିତିଆ।
ଇଏ ଏଡ଼ିକି ହେଇଥିଲା।
ହଁ।
ସେତିକି ବାନ୍ଧି
ସେତିକି ବାନ୍ଧି ଆସିଛୁ।
ନା, ସେତିକି ଏଡ଼ିକି ଦେଇଥିଲା।
ମୁଁ କହିଲି
ପ୍ରଭାତ ବେଳା করে।
ଜୋତା ଜୋତା ସବୁ ଜୋତା କାଢିଦେଲା, କଣ କରୁଛୁ? ପୁଛା ମାଗିଲା ବୋଉ ପୁଛା। ଆଉ ମିଠା ଖାଇବ ନା? ଡାଇବେଟିସ୍ ନା?
ସେଟା ଦକ୍ଷିଣା ଦେ।
ଦକ୍ଷିଣା ବସିଯା। ତାର ଟିକେ ଇଣ୍ଟ୍ରୋଡକ୍ସନ ଦେଇଦବ ନା।
ବିୟର ବଡି ବାବା କହିବେ ଲାଷ୍ଟରେ ମୋର ମତେ ଏକ୍ସପୋଜ।
ତୁ ଏବେ ସେଇଠି ବସୁଛୁ?
ମୁଁ ଏଠି ବସେ, ସେଠି ବସେ। ମୁଁ ପଢା ସରିଲା, ହଁ କହିକି ତାର ଯିବ, ମୁଁ ସେଠୁ ଜିନିଷ ନେଇକି
ତାହେଲେ ଏବେ ବିଜନେସ୍ କରି ସେଟଲ୍ ତ, ଏବେ ମ୍ୟାରେଜ ହବ।
ନିଜ
ତୁମେ କିଏରକ ଦୀପୁ ବାହାଘର କଥା ଭୁଲି ଯାଇଛ, ମାନେ ନନା କେମିତି ଭାବି ଦେଇଛନ୍ତି ଯେ ଭାଙ୍ଗିଗଲା, ବାହାଘର ହବନି।
ନା, ମାନେ ମୁଁ ଯେତେବେଳେ ଯାଇଥିଲି, ବୋଉ ମତେ ଥରେ ଆଗେ କହିଦେଲେ, ଡେଟ୍ କହିଦେଲେ। ତାପରେ ଥରକ ବାପାଙ୍କଠୁ ଶୁଣିତେ ମିଳିଲା ଯେ ତାର ରହିଗଲା। ମାନେ ରହିଗଲା ମାନେ ପୋଷ୍ଟପୋନ୍ ହେଲା ନା ପରେ ହବ, କଣ ହବ, ମତେ ସେତେ ଆଉ କିଛି କହିପାରିଲେନି। ତାପରେ ଆଉ ବାସ୍, ଏବେ ବୁଢ଼ୀଟେ ହେଇଥା ଫ୍ରିଜରେ।
ଏଇ ତ ମୁଁ ମିଠା ଦିଟା ଭୁଲି ଯାଇଛି ମୁଁ।
ହଁ, ତୁ ଖାଇଦେ। ଆମ ଭାଉଜ, ଆମ ଭାଉଜ, ଭାଉଜ।
ସେ ଦୀପୁକୁ ଯେମିତି ସାବିତ୍ରୀ ବ୍ରତର ନେଇକି ତାର କାନର ଗେଞ୍ଜି ଦେଲା, ଖସିବାର ନାହିଁ ଆଉ।